ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ନାରୀମାନଙ୍କ ଋତୁସ୍ରାବର ପ୍ରଭାବ। ନାରୀମାନଙ୍କର ମାସିକ ଋତୁକୁ ସ୍ତ୍ରୀ ଧର୍ମ କୁହାଯାଇଥାଏ। ଋତୁମତୀ ଯଦି ଫସଲ ବା ପନିପରିବା ଗଛକୁ ଛୁଇଁଦେଲେ ଫସଲ ନଷ୍ଟ ହୋଇଯାଏ। ଋତୁମତୀ ଯଦି ଗୃହପାଳିତ ଜୀବଜନ୍ତୁଙ୍କୁ ଛୁଇଁ ଦିଅନ୍ତି, ସେମାନେ ରୋଗିଣା ହୋଇଯାଆନ୍ତି। ଋତୁମତୀ ଯଦି ମଦ୍ୟ କ୍ଷୀରକୁ ଛୁଇଁଦେଲେ ତେବେ ତାହା ନଷ୍ଟ ହୋଇଯାଇଥାଏ। ଋତୁମତୀ ନାରୀର ଛାଇ ଗର୍ଭବତୀ ମହିଳା ଉପରେ ପଡ଼ିଲେ ଗର୍ଭବତୀ ନାରୀର ଗର୍ଭପାତ ହୋଇଥାଏ। ଋତୁମତୀ ନାରୀର ମୁହଁକୁ ଚାହିଁଲେ କିମ୍ବା ଛୁଇଁଲେ ଅମଙ୍ଗଳ ଘଟିଥାଏ। ଋତୁମତୀ ନାରୀକୁ ପୁଣ୍ୟକର୍ମ କିମ୍ବା ପୂଜା କାମ କରିବାକୁ ନିଷେଧ କରାଯାଇଥାଏ। ଯେଉଁମାନଙ୍କର ଅଧିକ ଋତୁସ୍ରାବ ହୋଇଥିବ, ସେମାନେ ମୁଣ୍ଡ ଧୋଇ ଗାଧେଇବା, ନାଚିବା, ଦୌଡ଼ିବା, ସାଇକେଲ ଚଢ଼ିବା ଓ ପହଁରିବା ଅନୁଚିତ। ମାସିକ ଋତୁସ୍ରାବ କାଳରେ ଅନେକ ନାରୀଙ୍କର ପ୍ରବଳ ଯୌନ ଆକର୍ଷଣ କ୍ଷମତା, ପ୍ରବଳ ଯୌନ ବାସନା ଓ ପ୍ରବଳ ଯୌନ ଉଦ୍ଦୀପନା ଥାଏ। ଏହି ସମୟରେ ଏମାନେ ଆପଣା ଚାହିଁ ପୁରୁଷ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ସାମାନ୍ୟ ସ୍ପର୍ଶ ଟିକେ, ଚୁମ୍ବନ, ଆଲିଙ୍ଗନ, ସ୍ତନ ଚାପରେ ଅତି ଉତ୍ତେଜିତ ହୋଇପଡ଼ନ୍ତି ଏବଂ ପୁରୁଷକୁ ଯୌନ ସଙ୍ଗମ ପାଇଁ ଆମନ୍ତ୍ରଣ କରିଥାନ୍ତି। ମାସିକ ଋତୁସ୍ରାବ କାଳରେ ସ୍ୱାମୀ ସ୍ତ୍ରୀ ସହିତ ସହବାସ କଲେ ସଂକ୍ରମଣର ପ୍ରଭାବ ତାର ଗୁପ୍ତାଙ୍ଗ ଦେଇ ଶରୀର ଉପରେ ପଡ଼ିଥାଏ। ମାସିକ ଋତୁସ୍ରାବ କାଳରେ ସ୍ତ୍ରୀ 4 ଦିନ ପର୍ଯ୍ୟନ୍ତ ପରିଜନଙ୍କ ଠାରୁ ଦୂରେଇ ରହିବା ସଙ୍ଗେ ସଙ୍ଗେ ରୋଷେଇ ଆଦି କାର୍ଯ୍ୟକ୍ରମ କରିବା ଠିକ୍ ନୁହେଁ। ମାସିକ ଋତୁସ୍ରାବ ସମୟରେ ସ୍ତ୍ରୀ ପଞ୍ଚମ ଦିନଠାରୁ ଗୃହର ସମସ୍ତ କାର୍ଯ୍ୟ କରିପାରିବ। ମାସିକ ଋତୁସ୍ରାବ କାଳରେ ସ୍ୱାମୀ ସ୍ତ୍ରୀ ସହିତ ମିଳିତ ହେଲେ ସ୍ତ୍ରୀର ଯେଉଁ ସନ୍ତାନ ସ୍ତନିତ ରହେ, ତେବେ ସେ ଶିଶୁ ବିକଳାଙ୍ଗ ବା ଜନ୍ମାନ୍ଧ ହୋଇ ଜନ୍ମ ନିଏ। ମାସିକ ଋତୁସ୍ରାବ କାଳରେ ଋତୁର ପ୍ରଥମ ଦିନ ଯେତେବେଳେ ନାରୀ ଋତୁସ୍ନାନ କରି ଫେରେ, ଯଦି ଛୋଟ ପିଲା ଉପରେ ନଜର ପଡ଼ିଯାଏ, ସେ ପିଲାଟି ଶୁଖିଯାଏ। ମାସିକ ଋତୁସ୍ରାବ ସମୟରେ ରାତ୍ରି ଜାଗରଣ ଶରୀରର କ୍ଷତି କରିଥାଏ। ମାସିକ ଋତୁସ୍ରାବ କାଳରେ ନାରୀ ପଲଙ୍କରେ ନ ଶୋଇ ଭୂମିରେ ଶଯ୍ୟାରେ ଶୋଇବା ସବୁଠାରୁ ଭଲ। ଋତୁସ୍ରାବ ସମୟରେ ରୋଗ ପ୍ରତିଷେଧକ ତୁଳା ବା ସେହି ଧରଣର ଜିନିଷ ସେ କୌଣସି ଡାକ୍ତର ଦୋକାନରୁ କିଣି ବ୍ୟବହାର କରିବା ଉଚିତ। ନାରୀ ଋତୁମତୀ ହେଲେ ପ୍ରଥମ ଦିନ ନାରୀକୁ ସ୍ପର୍ଶ କଲେ, ସେ ମିଳନରେ ପ୍ରବୃତ୍ତ ହେଲେ ପରମାୟୁ ହ୍ରାସ ହୋଇଥାଏ। ନାରୀ ଋତୁମତୀ ହେଲେ ଦ୍ୱିତୀୟ ଦିନ ନାରୀ ସହ ସହବାସ ଫଳରେ ପୁରୁଷକୁ ମହାପାପର ଲିପ୍ତ ହେବାକୁ ହୋଇଥାଏ। ନାରୀ ଋତୁମତୀ ହେଲେ ତୃତୀୟ ଦିନ ନାରୀକୁ ପରିତ୍ୟାଗ କରିବା ଉଚିତ। ନାରୀ ଋତୁମତୀ ହେଲେ ଚତୁର୍ଥ ଦିନରେ ସ୍ନାନ ପରେ ନାରୀ ପବିତ୍ର ହେଲେ ତାକୁ ଗ୍ରହଣ କରିବା ବିଧେୟ। ନାରୀ ଋତୁମତୀ କାଳରେ ମାଟି ପାତ୍ରରେ ଜଳପାନ, ବିଛଣାରେ ଶୟନ କରିବା ବାଞ୍ଛନୀୟ। ନାରୀ ଋତୁମତୀ କାଳରେ କେଶରେ ତୈଳ ପ୍ରଦାନ, ଗନ୍ଧକ ଦ୍ରବ୍ୟ ବା ସୁଗନ୍ଧ ବସ୍ତୁ ପିନ୍ଧିବା ଉଚିତ ନୁହେଁ। ଋତୁମତୀ ନାରୀ ଋତୁସ୍ରାବ ସମୟରେ ଅପରିଷ୍କାର କାପସ ବସ୍ତ୍ର, ସାବୁନ, ଗରମ ଜଳ ଇତ୍ୟାଦି ଦ୍ୱାରା କଚା ହୋଇ ବ୍ୟବହାର କରାଯିବା ଉଚିତ। ଋତୁମତୀ ପରେ ନାରୀର ଜରାୟୁ ନରମ ଓ ସମ୍ବେଦନଶୀଳ ଥାଏ। ସେହି ସମୟରେ କୌଣସି ବ୍ୟାୟାମ, ଦୌଡ଼ାଦୌଡ଼ି, କୁଦାକୁଦି ଇତ୍ୟାଦି ଅଧିକ ମାତ୍ରାରେ କରିବା ଉଚିତ ନୁହେଁ। ଋତୁସ୍ରାବ ସମୟରେ ରୋଗ ପ୍ରତିରୋଧକ ତୁଳା ବା ସେହି ଧରଣର ଜିନିଷ ଯେକୌଣସି ଡାକ୍ତର ଦୋକାନରୁ କିଣି ବ୍ୟବହାର କରିବା ଉଚିତ। ଋତୁସ୍ରାବ ସମୟରେ ପ୍ରଥମ 3ରୁ 4 ଦିନ କୌଣସି ପୁରୁଷ ସହିତ ସହବାସ କରିବା ଉଚିତ ନୁହେଁ। ଏହାଦ୍ୱାରା ଜରାୟୁ ଆହତ ହୋଇ ବହୁ କ୍ଷତି ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ନାରୀମାନଙ୍କ ଋତୁସ୍ରାବର ପ୍ରଭାବ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.